My husband, Charlie, he wanted to save young men, just like the one who took his life. That young man. That young man. On the cross, our Savior said, "Father, forgive them, for they not know what they do."
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆମେରିକାର ଜଣେ ଯୁବା ବ୍ୟକ୍ତି, ଯାହାଙ୍କର ନାମ ଚାର୍ଲି କିର୍କ, ଯାହାଙ୍କୁ ବିଗତ ଦିନ ଗୁଳି କରି ହତ୍ୟା କରାଗଲା। ଆଉ ସେହି ଚାର୍ଲି କିର୍କ ଅନେକ ଲୋକଙ୍କୁ ସୁସମାଚାର ପ୍ରଚାର କରିବାରେ ଏବଂ ଆମେରିକାରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ନେଇ ସେ ଆବାଜ ଉଠାଉଥିଲେ। ଆପଣମାନେ ଜାଣନ୍ତି, ଆଜି ଦିନମାନଙ୍କ ମଧ୍ୟରେ ପୃଥିବୀରେ ଦିନ ପ୍ରତିଦିନ ପାପ ବଢ଼ିବାରେ ଲାଗିଅଛି। ଏହି ସମସ୍ତ ବିଷୟକୁ ନେଇ ମଧ୍ୟ ସେ ଆବାଜ ଉଠାଉଥିଲେ। ଆଉ ରାଜନୀତିରେ ହେଉଥିବା ଭୁଲ ଏବଂ ସମସ୍ତ ବିଷୟକୁ ନେଇକି ମଧ୍ୟ ସେ ଆବାଜ ଉଠାଉଥିଲେ। ଆଉ ସେ ରାଇଟ୍ ଟୁ ସ୍ପିଚ୍କୁ ସେ ଆପ୍ଲାଏ କରୁଥିଲେ ଏବଂ କୌଣସି ବିଷୟରେ କହିବା ପାଇଁ ସେ ପଛଉନଥିଲେ। ଇଭେନ୍ ସେ ବୋଲ୍ଡଲି ସାହସର ସହିତ ପ୍ରଭୁଙ୍କର ପ୍ରଚାର ମଧ୍ୟ କରୁଥିଲେ। ଆଉ ଅନେକଙ୍କୁ ସେ ଏହା ମଧ୍ୟ କହୁଥିଲେ, ୱାନ୍ ଡେ ଆମେମାନେ ଗୋଟିଏ ଦିନ, କିଏ ବି ହଉ, କେତେ ବଡ଼ ବ୍ୟକ୍ତି ବି ହଉ, ଗୋଟିଏ ଦିନ ପରମେଶ୍ୱରଙ୍କ ସାମ୍ନାରେ ଆମେ ବିଚାରିତ ହେବା। On the day of judgment we will be judged by the God. ସେ ଏହି ବିଷୟ ସମସ୍ତଙ୍କୁ ପ୍ରଚାର କରୁଥିଲେ। ଆଉ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ପ୍ରଚାର କରୁଥିଲେ। ତାହାଙ୍କର ପ୍ରଚାରରେ ଅନ୍ୟାନ୍ୟ ଧର୍ମର ଲୋକମାନେ, ଅନେକ ଲୋକମାନେ ତାହାଙ୍କୁ ରାଗି ମଧ୍ୟ ଯାଉଥିଲେ। ଆଉ ତାଙ୍କୁ ବିଗତ ଦିନ ଗୁଳି କରାଯାଇଥିବା ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଅଲରେଡ଼ି ଆଣିଅଛି। ଯଦି ଆପଣମାନେ ମୋର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ବର୍ତ୍ତମାନ ଯେଉଁ ଲେଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିଲେ, ଯେଉଁଠାରେ କି ଚାର୍ଲି କିର୍କର ସ୍ତ୍ରୀ ତାଙ୍କର ମେମୋରିଆଲ ଡେରେ ଅନେକ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ଅଲମୋଷ୍ଟ ସେଠାରେ 60,000ରୁ ପ୍ଲସ୍ ଲୋକମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସେ ଚାର୍ଲି କିର୍କକୁ ନେଇକି କିଛି ବିଷୟକୁ ସେ କହିଥିଲେ। ଆଉ ସେ କ'ଣ କହିଥିଲେ, ଆସନ୍ତୁ ଆପଣମାନେ ଏଗେନ୍ ସେ ବିଷୟକୁ ଶୁଣନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
भावुक भाषण दिया। इस दौरान उन्होंने न सिर्फ अपने पति को श्रद्धांजलि दी, बल्कि उनके हत्यारे को माफ करने की घोषणा कर दी।
I forgive him because it was what Christ did and is what Charlie would do. The answer to hate is not hate. The answer we know from the gospel is love and always love. Love for our enemies and love for those who persecute us.
सभा को संबोधित करते हुए एरिका ने कहा, "वो युवक जिसने मेरे जीवन साथी को मुझसे छीन लिया, मैं उसे माफ करती हूँ। यीशु ने भी यही किया था और मेरा विश्वास है कि चार्ली भी यही करते।" उन्होंने आगे कहा कि घृणा का उत्तर घृणा नहीं हो सकता। अगर हम भी नफरत फैलाएं तो हम उसी अंधेरे में उतर जाते हैं जिससे हम बचना चाहते हैं।
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରୁଥିବେ, ଏହି ବିଷୟ ମଧ୍ୟ ସାରା ଆମର ଏହି ଭାରତ ଦେଶ କିମ୍ବା ଅନ୍ୟାନ୍ୟ କଣ୍ଟ୍ରିଜ୍, ହୋଲ୍ ୱାର୍ଲଡରେ ଏହି ନ୍ୟୁଜ୍ ଦେଖାଇ ଦିଆଯାଉଅଛି। କାରଣ ସେ ଜଣେ ଏମିତିକା ବ୍ୟକ୍ତି ଥିଲେ, ଅଲମୋଷ୍ଟ ସେ 31 ବର୍ଷ ବୟସରେ ହିଁ ଏହି ସମସ୍ତ ବିଷୟକୁ ସେ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କେ ଆଉ ନାହାନ୍ତି। ଆଉ ତାଙ୍କର ସ୍ତ୍ରୀ ଯେତେବେଳେ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ତାଙ୍କର ସ୍ମରଣ ଦିନକୁ ସେଲିବ୍ରେସନ୍ କରିବା ନିମନ୍ତେ ମେମୋରିଆଲ ଡେ ପାଇଁ ଆହ୍ୱାନ କରିଥିଲେ ଲୋକମାନଙ୍କୁ, ଆଉ ସେହି ସମୟରେ ଚାର୍ଲି କିର୍କର ଯେଉଁ ୱାଇଫ୍ ଅଛନ୍ତି, ତାଙ୍କେ କହୁଛନ୍ତି, ମୋର ସ୍ୱାମୀ ଜଣେ ଯବାନ ଥିଲେ। ଆଉ ସେ ଏହା କହୁଛନ୍ତି, ଯିଏ ମୋ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କଲା, ତାହାଙ୍କୁ ମୁଁ କ୍ଷମା ଦେବା ପାଇଁ ଚାହେଁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ'ଣ କରିଥିଲେ, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ତଥାପି ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦରେ ଲେଖାଯାଏ, ବଟ୍ ଜିଜସ୍ ସେଡ୍, ଯୀଶୁ କହୁଅଛନ୍ତି, "Father, forgive them, for they do not know what they are doing." ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣୁନାହାନ୍ତି। ଏହି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ବାଇବଲର ବାକ୍ୟକୁ ମୁଁ ପରେ ଏକ୍ସପ୍ଲେନେସନ୍ ଦେବି, ଏହି ବାକ୍ୟର ଅର୍ଥ କ'ଣ ଅଟେ। ଅନେକ ଲୋକମାନେ ଏହି ପ୍ରକାର ମଧ୍ୟ ପ୍ରଶ୍ନ କରନ୍ତି, ଯୀଶୁ ଯଦି ନିଜେ ପରମେଶ୍ୱର, ତେବେ କାହାକୁ ପିତା ବୋଲି ଡାକୁଥିଲେ? ଏହି ବିଷୟକୁ, ଏହି କନସେପ୍ଟକୁ ମୁଁ ଆପଣଙ୍କ ସମ୍ମୁଖରେ ଏକ୍ସପ୍ଲେନେସନ୍ କରିବା ପୂର୍ବେ ଘଟଣା ସମ୍ପର୍କରେ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି। ଏଠାରେ ଚାର୍ଲି କିର୍କ, ଯିଏକି ଚାର୍ଲି କିର୍କ ଜଣକ ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ତାଙ୍କର ଭଲ ଉତ୍ତମ ସମ୍ପର୍କ ରହିଅଛି। ଯଦି ସେ ଚାହିଁବେ, ସେହି ଚାର୍ଲି କିର୍କର ଯେଉଁ ସ୍ତ୍ରୀ ଅଛି, ସେ ଯଦି ଚାହିଁବେ, ତାହାଙ୍କର ସ୍ୱାମୀର ହତ୍ୟାରାକୁ ସେ ଡାଇରେକ୍ଟ ଫାଶୀ ମଧ୍ୟ କରିପାରିବେ। କିନ୍ତୁ ସେ ତାହା କଲେ ନାହିଁ। କିନ୍ତୁ ସେ କ'ଣ କହିଲେ? ତାଙ୍କ ସ୍ତ୍ରୀ, ପ୍ରଭୁ ଯୀଶୁ ମଧ୍ୟ କହିଅଛନ୍ତି ଯେ କ୍ଷମା ଦେବା ପାଇଁ, ଆଉ ମୁଁ ମଧ୍ୟ ତାଙ୍କୁ କ୍ଷମା ଦେଉଅଛି ବୋଲି 60-70 ହଜାର ଲୋକଙ୍କ ଉପସ୍ଥିତିରେ ସେହି ବିଷୟକୁ ଡିକ୍ଲେୟାର କଲେ। ମୁଁ ଆଜି ମୋ ସ୍ୱାମୀଙ୍କର ହତ୍ୟାରାକୁ ମୁଁ କ୍ଷମା ଦେଉଅଛି। What a bold statement! ଏହି ପ୍ରକାରେ କିଏ କହିପାରିବ? ଆପଣ ଥରେ ଚିନ୍ତା କରନ୍ତୁ। ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହରେଇଅଛି, ସେ ନ୍ୟାୟ ପାଇବା ପାଇଁ ଏପଟେ ସେପଟେ ପ୍ରୋଟେଷ୍ଟ କରିବା କଥା। କିନ୍ତୁ ସେ କ'ଣ କହୁଛନ୍ତି? ପ୍ରଭୁ ଯୀଶୁ ଯେମିତି କ୍ଷମା ଦେଲେ, ମୁଁ ମଧ୍ୟ ସେମିତି ମୋ ସ୍ୱାମୀର ହତ୍ୟାରାଙ୍କୁ କ୍ଷମା ଦେଉଅଛି। ମୋର ପ୍ରିୟମାନେ, ଆଉ ସେ ଏହା ମଧ୍ୟ କହୁଅଛନ୍ତି, ଚାର୍ଲି କିର୍କ ଯଦି ଥାନ୍ତା, ସେ ମଧ୍ୟ ସେମ୍ ଏହା କରିଥାନ୍ତା, because gospel is for the love. କାରଣ ପରମେଶ୍ୱରଙ୍କର ସୁସମାଚାର ପ୍ରେମ ଅଟେ। ଆଉ ସେହି ପ୍ରେମର ପରିଚୟ ପାଇ ତ ଆଜି ଆମେମାନେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଅଛୁ। ଦିନେ ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କର ବିରୋଧ କରୁଥିଲି, ଯୀଶୁଙ୍କ ନାମରେ ଅନେକ ଅପମାନ ଶବ୍ଦ, ଅନେକ ଗାଳି କରିଥିଲି। କିନ୍ତୁ ପରମେଶ୍ୱର ତାଙ୍କରି ପ୍ରେମ ମୋତେ ଆଟ୍ରାକ୍ସନ୍ କଲା। ଆଜି ମୁଁ ଯୀଶୁଙ୍କର ପ୍ରଚାର କରୁଅଛି। Because of the gospel of the love, I am proclaim the word of God. ପ୍ରଭୁଙ୍କର ପ୍ରେମ ସକାଶେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆସିଅଛି। ଆଜି ଅନେକ ଲୋକମାନେ ସେ ପ୍ରେମ ପାଇଁ ତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। When we had hate to the God, at that time He loved us. ଯେଉଁ ସମୟରେ ଆମେ ତାହାଙ୍କୁ ଶତ୍ରୁ ପରି ଦେଖୁଥିଲୁ, ଯେଉଁ ସମୟରେ ତାହାଙ୍କୁ ଆମେ ଘୃଣା କରୁଥିଲୁ, ଯେଉଁ ସମୟରେ ଆମେ ତାଙ୍କୁ ଜାଣି ହିଁ ନଥିଲୁ, ସେହି ସମୟରେ ହିଁ ସେ କାଲବରୀ କ୍ରୁଶରେ ନିଜର ପ୍ରେମକୁ ସେ ଜାହିର କଲେ, ପ୍ରକାଶ କଲେ ମାନଙ୍କ ମଧ୍ୟରେ। He revealed His love, how He love us. His love has unconditional love. ତାଙ୍କରି ପ୍ରେମ କୌଣସି କଣ୍ଡିସନ ନାହିଁ, ଅନକଣ୍ଡିସନାଲ ଲଭ୍, ବାଉଣ୍ଡଲେସ୍ ଲଭ୍, କୌଣସି ସୀମା ନାହିଁ। ସେ ପ୍ରକାର ପ୍ରେମରେ ସେମାନଙ୍କୁ ପ୍ରେମ କଲେ। ଆଉ ସେହି ପ୍ରେମ ସେ ତାଙ୍କରି ଆଉ ସ୍ୱାମୀର ହତ୍ୟାରାକୁ ଦେଖାଉଛନ୍ତି। ଏହି ପ୍ରକାର ପ୍ରଭୁ ମଧ୍ୟ ପ୍ରେମ କଲେ ଆଉ ମୁଁ ମଧ୍ୟ ତୁମକୁ ପ୍ରେମ କରୁଛି। ଆଉ ସେ ଗୋଟେ ବିଷୟ କହୁଛନ୍ତି, ମାଡ଼ ବଦଳରେ ମାଡ଼ ନୁହେଁ, ଆମମାନେ ପ୍ରେମ ଆଉ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ଯୀଶୁ କହୁଛନ୍ତି। ଆଜି ଦିନମାନଙ୍କ ମଧ୍ୟରୁ ଏହି ଦୁନିଆରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଜଣକୁ କେହି ଯଦି ହତ୍ୟା କରେ କିମ୍ବା କୌଣସି ପ୍ରୋବ୍ଲେମ୍ ହୁଏ, ସେମାନେ ପ୍ରୋଟେଷ୍ଟ କରନ୍ତି ନ୍ୟାୟ ପାଇବା ପାଇଁ। This is ଏହି ଦୁନିଆର ରିବାଜ ଅଟେ। କିନ୍ତୁ ଯେଉଁମାନେ ବାସ୍ତବ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନେ କ୍ଷମା ଦେବା ଜାଣିଛନ୍ତି, ସେମାନେ ପ୍ରେମ କରନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ଯଦି କେହି ଗୁଳି ମାରିବ, ତାହାଙ୍କ ସାମ୍ନା ଆପଣଙ୍କ ସାମ୍ନାରେ ଯଦି ସେ ଆସିବ, ଆପଣ ନିଶ୍ଚିନ୍ତ ତାକୁ ଯାଇକି ମାରିବା ପାଇଁ ଚେଷ୍ଟା କରିବେ, କେମିତି ଆମ ଭାଇକୁ ମାରିଦେଲା ବୋଲି। ମାନେ ମାଡ଼ ବଦଳରେ ମାଡ଼ ଆଜି ଏହି ଦୁନିଆରେ ଚାଲିଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାତ୍ର ଏହି ଦୁନିଆର ଏହି ପ୍ରକାର ପରମେଶ୍ୱର, ଯିଏ ସତ୍ୟ ଆଉ ପ୍ରେମରେ କେମିତି ଆମେମାନେ ବଢ଼ିପାରିବା ଆଉ ଶତ୍ରୁକୁ ମଧ୍ୟ କି ପ୍ରକାର ମାନେ ପ୍ରେମ କରିବା, ତାହା ବାଇବଲ ଶିଖାଏ। ତେଣୁ ଆଜି ଲକ୍ଷ, thousand people are following Lord our Savior Jesus Christ. ହଜାରେ ଲୋକମାନେ ଯୀଶୁଙ୍କୁ ଫଲୋ କରୁଛନ୍ତି। ମୋର ପ୍ରିୟମାନେ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ସେ ବାକ୍ୟକୁ ମୁଁ ବୁଝେଇବା ପାଇଁ ଚାହିଁବି। O Lord, forgive them what they are doing. ଯୀଶୁଖ୍ରୀଷ୍ଟ ଯେଉଁ ବିଷୟ କହୁଥିଲେ, ପିତା, ଏମାନେ କ'ଣ କରୁଛନ୍ତି, ଏମାନଙ୍କୁ କ୍ଷମା କର ବୋଲି ଯାହା କହୁଥିଲେ, ସେହି ବାକ୍ୟର ଅର୍ଥ ମୁଁ ଆପଣଙ୍କ ସମ୍ମୁଖରେ ବୁଝେଇକି ଆଜିର ଏ ଭିଡ଼ିଓକୁ ସମାପ୍ତ କରିବି। ଅନେକ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ କହୁଛନ୍ତି, ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ମନରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ଉଠେ, ଆଉ ଦିନେ ଏହି ପ୍ରକାର ମୋତେ ମଧ୍ୟ ଉଠୁଥିଲା, ପ୍ରଭୁ ଯୀଶୁ ଯଦି ସେ ନିଜ ସ୍ୱୟଂ ପରମେଶ୍ୱର ଅଟନ୍ତି, ତେବେ ସେ କାହାକୁ ପିତା ବୋଲି ଡାକୁଥିଲେ? ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବୁଝିବା ପାଇଁ ହେଲେ ଆପଣଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଲାଇଫକୁ ବୁଝିବାକୁ ହେବ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆତ୍ମିକ ଏବଂ ଶାରୀରିକ ଭାବରେ ହେଇଅଛି, ସ୍ପିରିଚୁଆଲ ଆଣ୍ଡ ଡିଭାଇନ୍। ଆଉ ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ନେଚର ଥିଲା, ଗୋଟିଏ ନେଚର ହ୍ୟୁମାନ ନେଚର ଆଉ ଗୋଟିଏ ଡିଭାଇନ୍ ନେଚର। ଗୋଟିଏ ପରମେଶ୍ୱରଙ୍କର ଗୁଣ ଥିଲା, ଗୋଟିଏ ମନୁଷ୍ୟର ଗୁଣ ଥିଲା। ପ୍ରଭୁଙ୍କର ଜନ୍ମ ହିଁ, ଯୀଶୁଙ୍କର ଜନ୍ମ ହିଁ ଆତ୍ମିକ ଏବଂ ଶାରୀରିକ ଭାବରେ ହେଲା। ଆତ୍ମିକ ଭାବରେ ଗର୍ଭବତୀ ହେଇ, ସ୍ପିରିଚୁଆଲି ଆତ୍ମାରେ ଗର୍ଭବତୀ ହେଲେ ମରିୟମ ଶାରୀରିକରେ ନୁହେଁ, ଫିଜିକାଲ ସମ୍ପର୍କ ରଖିକି ନୁହେଁ, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହେଲେ ମରିୟମ। ତାହାଙ୍କ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଆତ୍ମିକ ଆଉ ଗୋଟେ ଶାରୀରିକ ଭାବରେ ସେ ଜନ୍ମ ହେଉଛନ୍ତି, ଫିଜିକାଲ ବଡି। ଆଉ ସେଇ ଯୀଶୁଙ୍କ ଠାରେ ଯେଉଁ ଜୀବନ ଆମେ ଦେଖୁଅଛୁ, ଦୁଇଟି ନେଚର ଥିଲା ତାଙ୍କର, ଗୋଟିଏ ହ୍ୟୁମାନ ନେଚର ଆଉ ଗୋଟିଏ ଡିଭାଇନ୍ ନେଚର। ତାଙ୍କର ହ୍ୟୁମାନ ନେଚର କ'ଣ ଥିଲା? ସେ ଅନେକଙ୍କ ପାଖକୁ ଯାଇକି ବସୁଥିଲେ, ଦୁଃଖୀମାନଙ୍କ ସହିତ ଦୁଃଖ ହେଉଥିଲେ। ଆଉ ତାଙ୍କର ପରମେଶ୍ୱରଙ୍କର ନେଚର ଥିଲା, ସେ ମୃତ୍ୟୁମାନଙ୍କୁ ମଧ୍ୟ ଜୀବିତ କରୁଥିଲେ। ସେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ତାହା ତାଙ୍କର ପରମେଶ୍ୱରଙ୍କର ନେଚର ଥିଲା। ଆଉ ସର୍ବଦା ସେ ମଣିଷ ହେଇକି ରହିଲେ ନାହିଁ। ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ଆମକୁ ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ମଣିଷ କେମିତି ବଞ୍ଚିବା ଦରକାର, କେମିତି ପିତାଙ୍କ ଠାରେ ପ୍ରାର୍ଥନା କରିବା ଦରକାର, କେମିତି ମାନେ ଲୋକମାନଙ୍କ ସହିତ ରହିବା ଦରକାର, ଶତ୍ରୁକୁ କେମିତି ପ୍ରେମ କରିବା ଦରକାର, ତାହା ମନୁଷ୍ୟ ହୋଇକି ପ୍ରାକ୍ଟିକାଲି ଭାବରେ ଯୀଶୁଖ୍ରୀଷ୍ଟ କରିଥିଲେ। ତାହା ଯୀଶୁଖ୍ରୀଷ୍ଟ "ହେ ପିତା, ହେ ପିତା" ବୋଲି ସେ ପ୍ରାର୍ଥନା କରୁଛନ୍ତି ମଣିଷ ହୋଇକି। ପରମେଶ୍ୱର ହୋଇକି ସେ ପ୍ରାର୍ଥନା କରନ୍ତି ନାହିଁ, କାରଣ ପରମେଶ୍ୱରଙ୍କୁ ପ୍ରାର୍ଥନାର ଆବଶ୍ୟକତା ହିଁ ନାହିଁ। ତାଙ୍କ ପାଖରେ ସମସ୍ତ ଶକ୍ତି ଅଛି। ସେହି ପରମେଶ୍ୱର ମନୁଷ୍ୟ ହୋଇକି ଆସିଥିବା ସକାଶେ ମନୁଷ୍ୟ କେମିତି କରିବା ଦରକାର, ତାହାର ପ୍ରାକ୍ଟିକାଲି ଯୀଶୁ ଦେଖାଉଥିଲେ ଆଉ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆପଣ କୁହନ୍ତୁ ନାହିଁ ଯେ ଯୀଶୁ କାହାକୁ ପ୍ରାର୍ଥନା କରୁଥିଲେ। ପିତାଙ୍କୁ ପ୍ରାର୍ଥନା କରୁଥିଲେ ମନୁଷ୍ୟ ଭାବରେ, ପରମେଶ୍ୱର ଭାବରେ ନୁହେଁ। ପରମେଶ୍ୱରଙ୍କୁ ପ୍ରାର୍ଥନାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କର ଦୁଇଟି ନେଚର ଅଛି, ହ୍ୟୁମାନ ନେଚର ଆଉ ଡିଭାଇନ୍ ନେଚର। ହ୍ୟୁମାନ ହେଇକି, ମଣିଷ ହେଇକି ଏଥିପାଇଁ ଆସିଲେ ଆମକୁ ପାପରୁ ମୁକ୍ତି ଦେବା ପାଇଁ। ଆଉ ସେ ପରମେଶ୍ୱର ହେବା ସକାଶେ 40 ଦିନ ଦୁନିଆରେ ରହିଲେ ଆଉ ସ୍ୱର୍ଗକୁ ଉଠାଗଲେ। ଆଉ ସେ ପରମେଶ୍ୱର ସର୍ବଦା ଜୀବନ୍ତ ଅଟନ୍ତି। ଫିଜିକାଲ ବଡି ତ ମରିଯିବ, ସେ ପରମେଶ୍ୱର ନା, ସର୍ବଦା ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆଉ ସେ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଏହି ପ୍ରକାର ଭାବରେ ଏହି ବାକ୍ୟର ଅର୍ଥ ଅଟେ। ତେବେ ଆଜିର ଏ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନା, ଏତିକିରେ ସମାପ୍ତ କରେ। ଆପଣମାନେ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise bless you.